ବିଜେପିରୁ ଇସ୍ତଫା ଦେଲେ ଚାମେଲି ଓଝା। ମୋତେ ନ୍ୟାୟ ମିଳିଲା ନାହିଁ, ଚାମେଲିଙ୍କ ବିସ୍ଫୋରକ ଅଭିଯୋଗ। ଗାନ୍ଧୀ ମାର୍ଗର ପ୍ରତିବାଦରୁ ବଡ଼ ଘୋଷଣା। ଓଡ଼ିଶା ରାଜନୀତିରେ ଆସିଛି ଆଉ ଏକ ବଡ଼ ଟ୍ୱିଷ୍ଟ। ଭାରତୀୟ ଜନତା ପାର୍ଟିକୁ ଲାଗିଛି ଏକ ଜୋରଦାର ଝଟକା। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ତିଖିରି ସରପଞ୍ଚ ଚାମେଲି ଓଝା। କେବଳ ଇସ୍ତଫା ଦେଇ ଚୁପ୍ ରହିନାହାନ୍ତି, ବରଂ ଦଳ ବିରୋଧରେ ଆଣିଛନ୍ତି ଏକାଧିକ ସଙ୍ଗୀନ ଅଭିଯୋଗ। ତାଙ୍କ ବୟାନ ଏବେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ଗତ 6 ଦିନ ଧରି ଚାଲିଥିବା ପ୍ରତିବାଦ କାର୍ଯ୍ୟକ୍ରମ ମଧ୍ୟରେ ଚାମେଲି ଓଝା ନିଜ ଇସ୍ତଫା ଘୋଷଣା କରିଥିଲେ। ଗଣମାଧ୍ୟମ ସାମ୍ନାରେ ସେ କହିଥିଲେ ଯେ ଏହି ନିଷ୍ପତ୍ତି ସେ ଭାବିଚିନ୍ତି ନେଇଛନ୍ତି, କାରଣ ଦଳରେ ରହି ସେ ସମ୍ମାନ ମଧ୍ୟ ପାଇଲେ ନାହିଁ, ନ୍ୟାୟ ମଧ୍ୟ ପାଇଲେ ନାହିଁ। ଚାମେଲି ନିଜ ଇସ୍ତଫା ପତ୍ରରେ ଲେଖିଛନ୍ତି ଯେ 2024 ମସିହାରେ ସେ ବିଜେପିରେ ଯୋଗ ଦେଇଥିଲେ। ଦଳର ଆଦର୍ଶ ଓ ନୀତି ଉପରେ ବିଶ୍ୱାସ ରଖି ସେ ନିଷ୍ଠାର ସହ କାମ କରିଥିଲେ। ଗାଁଠାରୁ ସହର ପର୍ଯ୍ୟନ୍ତ ଦଳର ସଂଗଠନକୁ ମଜବୁତ କରିବା, ପ୍ରଚାର କାର୍ଯ୍ୟକ୍ରମରେ ସକ୍ରିୟ ଭାଗ ନେବା ଏବଂ ସାଧାରଣ ଲୋକଙ୍କ ପାଖରେ ଦଳର ବାର୍ତ୍ତା ପହଞ୍ଚାଇବାରେ ସେ ନିଜର ସମୟ ଓ ପରିଶ୍ରମ ଦେଇଥିବା କଥା କହିଛନ୍ତି। କିନ୍ତୁ ତାଙ୍କ ଅଭିଯୋଗ ହେଉଛି, ଯେତେବେଳେ ସେ ନିଜେ ଅସୁବିଧାରେ ପଡ଼ିଲେ ଏବଂ ତାଙ୍କ ସହ ଅନ୍ୟାୟ ହେଲା, ସେତେବେଳେ ଦଳର କୌଣସି ବରିଷ୍ଠ ନେତା ତାଙ୍କ ପାଖରେ ଠିଆ ହେଲେ ନାହିଁ। ଅନେକଙ୍କୁ ଜଣାଇଥିଲେ ମଧ୍ୟ କେହି ତାଙ୍କ କଥା ଶୁଣିଲେ ନାହିଁ। ଏହା ତାଙ୍କୁ ଗଭୀର ଭାବରେ ଆଘାତ ଦେଇଥିବା ସେ କହିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଚାମେଲି ଓଝା ନିଜ ଇସ୍ତଫା ପତ୍ରରେ ଦଳର ମହିଳା ସମ୍ମାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି। Bureau report, Odia news tube.